କହିଲୁ ନା ସତିଆ? ଖାଇବା ଜାଗାକୁ ଗଲୁ, ମୋ ଭାଇକି ବେଜିତ କଲୁ। ସତ କହ, ସତ କହ, ଖାଇବା ତୁ କଣ?
ଖାଇବା ମୁଁ ଅଳିଆ ଗଦାରୁ ଆଣିଛି। ସକାଳୁ ପେଟର ଜଳାକୁ ସହିପାରିଲି। ଭାବିଲି କେହି ତ ଜଣେ ମତେ ଖାଇବାକୁ ଡାକିବ। କେହି ବି ମତେ ଖାଇବାକୁ ଡାକିଲେନି। ଦେଖିଲି ଲୋକମାନେ ଯେତିକି ଖାଉଛନ୍ତି ସେତିକି ନେଇକି ଅଳିଆ ଗଦାରେ ଫିଙ୍ଗି ଦଉଛନ୍ତି। ଜଣକୁ ଏଠାରେ ନା ଆମ ଦି ଜଣଙ୍କ ପେଟ ପୁରିଯିବ। ବହୁତ ସମୟ ଅନେଇଲି, ଭାବିଲି ସେଇ ଖାଇବା ଆଣିକି ଖାଇଦେବି। ଅଳିଆ ଗଦା ପାଖକୁ ଦୌଡ଼ି ଗଲି, ଦିଟା ପଥର ଉଠେଇ ଆଣିଲି। ଗୋଟେ ମୁଁ ଖାଇଲି, ଆଉ ଗୋଟେ
ହେଲେ ତୁ ମତେ ଅଇଠା ଖିଆଇ ଦେଲୁ ସତିଆ।
ଏଇ ମଣିଷ ବଦଳି ଯାଆନ୍ତି ଶୁଣୁଥିଲି, ହେଲେ ଏତେ ବଦଳି ଯାଆନ୍ତି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ସତଲୋ ସତିଆ, ଏଇ ଟୋକାଟାକୁ ଯେତେବେଳେ ମେଳନ ଯାତ୍ରାକୁ ନେଇ ଯାଉଥିଲି, ଫେରିଲା ବେଳେ ମତେ କୁହେ, ଭାଇ, ମୁଁ ବଡ ହେଲେ କଣ କରିବି? ମୁଁ କହୁଥାଏ, ତୋର କିଛି କରିବା ଦରକାର ନାହିଁ, ମୁଁ ମଲାବେଳେ ମୋ ଶବ କାନ୍ଧରେ ନେଇ ମଶାଣି ଯିବୁ। ହେଲେ ଶେଷରେ ଆଜି ସେ ଭାଇଟା ମରିବା ଆଗରୁ ଜିଅନ୍ତା ମାରିଦେଲା।
ପ୍ରଥମେ ଯେତେବେଳେ ବାହା ହେଇ ମୋ ଘରକୁ ଆସିଥିଲି, ଡରିକିରି ମୋ ପାଖକୁ ଆସିନଥାଏ। କିଛି ଦୂରରେ ଠିଆ ହେଇ ମତେ ଖାଲି ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି। ଧୀରେ ଧୀରେ ତା ପାଖକୁ ଆସିଲି। ପାଖରେ ବସି କେତେ ଗେଲ କଲା ପରେ ମତେ କହିଲା, ତମେ ମୋର କଣ ହବ? ମୁଁ କହିଲି, ବୋଉ। ତୋ ବୋଉ ହେବି, ବୋଉ ହେବେ ତୋର, ତୋ ବୋଉ ହେବି। ସାନ ଭାଇ ଭଉଣୀକୁ ପାଠ ନ ପଢେଇ ତାକୁ ତମେ ପାଠ ପଢେଇଲ, ସାନ ଭାଇ ଭଉଣୀ ଦିଟାକୁ ମୂର୍ଖ କରିଦେଲ। ତା ବୋଉ ଡାକଟା ମତେ ଏମିତି ପାଗଳି କରିଦେଲା ଯେ ଡାକ୍ତରଖାନାକୁ ଯାଇ ନିଜକୁ ନିଜେ ମୁଁ ବଞ୍ଚାଇ। ତା ବୋଉ ଡାକ ମତେ ପାଗଳି କରିଦେଲା। ଜାଣିଛି, ପୁଅ ବାହାଘରରେ ମା କାନ୍ଦିଲେ ପୁଅର ପରା ଅମଙ୍ଗଳ ହୁଏ।
କେବେ ମିଳିବନି ଲୋ ସତିଆ ଲୋ। ପୁଅର ବାହାଘରରେ ମା କାନ୍ଦିଲେ ତାର ଅମଙ୍ଗଳ ହୁଏ, ତୁ କଣ ଏଇଟା ଜାଣିନୁ?
ଏଇ, ମତେ ଗୋଟେ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ ସେମାନେ ଆମକୁ ଛାଡି ଚାଲି ଯାଉଛନ୍ତି କାହିଁକି?
ତେବେ ଚାଲ ସତିଆ, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ସିଏ ବି ଆମକୁ ଛାଡି ଚାଲିଯିବ। ଏଇ, ଚାଲିଯିବ ନା?
ହଁ।
ଚାଲିଯିବ ନା ସିଏ? ମୋର କିନ୍ତୁ ହସିବାକୁ ଜମା ଇଚ୍ଛା ହଉନି।
ହସିଲ ସତିଆ, ଆଜିଠୁ ତୁ ହସ। ହସିଲେ ଦୁଃଖ ଫେରିଯିବ। ତୁ ହସିଲେ ଲୁହ ଆପେ ଆପେ ବନ୍ଦ ହେଇଯିବ। ହସ, ହ୍ୟାଲୋ, ହସ, ହ୍ୟାଲୋ, ହସ ସତିଆ, ହସ।